Hello, hi, good morning my beautiful YouTube family, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ସୋ ଏବେ ଟାଇମ୍ ଆସିକି 4:30, ଆଉ ଗାଧୁଆ ପାଧୁଆ ହେଇକି ରେଡ଼ି, ଆଉ ଘରର କାମ ବି ଷ୍ଟାର୍ଟ ହେଇଗଲାଣି। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ହେଉଛି। ସୋ ମୁଁ ଏତେ ଧୀରେ ଧୀରେ କହିବାର କାରଣ ଝିଅ ଆମର ଶୋଇଛି, ସେଇଥିପାଇଁ। ସୋ ଆଜିର ଏଇଟା ମୋର ନୂଆ ଶାଢ଼ୀ, ତ ଦେଖେଇବା ତ ବନୁଛି ହିଁ। ସୋ ଏଇଠି ମା 3ଟାରୁ ଉଠିଥିଲେ, ତ ସେ ଉଠିକି ସବୁ ଅଳ୍ପ କିଛି ସଜାସଜି କରିଦେଲେଣି। ତାଙ୍କ ସହିତ ମିଶିବା ଆମେ ବି, ମିଶିଲା ପରେ ମିଶିକି କାମ ସାରିଦେବା। ସୋ ଦେଖନ୍ତୁ, ବହୁତ ସୁନ୍ଦର ଆଜି ମୁଁ ଠାକୁର ବସେଇଛି। ମୁଁ ପ୍ରଥମ ଥର ଘରେ ଠାକୁର ଏସବୁ ଯାହା ବି ସଜେଇଛି ନା, ମୁଁ କରିଦେଇଛି ଆଜି। ମାଆଙ୍କୁ କହିଲି, ତମେ ମୋତେ ବତେଇ ଦିଅ, ମୁଁ ସବୁ କରିବି, କାହିଁକିନା ମୋତେ ବି ଶିଖିବାର ଅଛି ନା, ଯଦି କିଛି ଅସୁବିଧା ହୁଏ କରିବାକୁ ପଡ଼ିବ, ତ ସେଇଥିପାଇଁ। ତ ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ କେମିତି ମୁଁ ସଜେଇଛି, ଭଲ ହେଇଛି କି ନାହିଁ। ଏ ଦେଖନ୍ତୁ ଆମର ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି।
କଣ ଅଛି ଧରିବାକୁ?
କାଢ଼ିଲା।
କାଢ଼ିଲୁ କଣ?
ହେଇଗଲା ଆମର ଠାକୁର ବସେଇବା, ଆଉ ପଳେଇ ଆସିଲୁ ରୋଷେଇ କରିବାକୁ। ବସିଗଲାଣି ଆମର ଡାଲି ଆଉ ଭାତ, ଡାଲି ଭାତ, ତାପରେ କ୍ଷୀରି, ତରକାରୀ, ଭଜା, ଡାଲମା ନାହିଁ, ଖଟା ଆଉ ପିଠା, ଆଉ କ'ଣ, ଆହୁରି ପିଠଉ ଭଜା, ଏସବୁ କେତେ କ'ଣ ଅଛି। ତାପରେ ଶାଗ ଭଜା। ସୋ ଦେଖନ୍ତୁ, ଏଠି ସବୁ ଆଇଟମ୍ ବନିକି ରେଡ଼ି ହେଇଗଲାଣି। ଆଉ ଏବେ ଯିବା, ଆମର ଭୋଗ ଲଗା ହେଇଯିବ। ବାବା ଅଛନ୍ତି, ଅଛନ୍ତି ବାବା ହେଲେ ଅଛନ୍ତି ପଛରେ। ତାଙ୍କେ ଜେଜି ଯାକ ଜେଜି। ନାଇଁ, ଶୁଣୁନା, ଜେଜି ଖାଲି ନମ କରିବାର।
ତାଙ୍କେ ତୋടെ ଥିଲେ ସେଠି।
ତାଙ୍କେ ଉପରେ ଶୋଇ ପଡିଥିଲେ। ହଁ, କାଲି ଥଣ୍ଡା ଥଣ୍ଡା ପାଣିରେ ଗାଧେଇକି ଉଠେଇଦେଲୁ। ହଁ।
ସୁନ୍ଦର ହେଇଗଲେ।
ସୁନ୍ଦର ହେଇଗଲେ।
ମୁଁ ବି ସୁନ୍ଦର ହେଇଗଲି।
ହଁ, ତୁ ସୁନ୍ଦର ହେଇଗଲୁ।
ମୁଁ ପଳେଇ।
ସରିଲା, ଏବେ ଅଳତା ଲଗେଇବୁ। ଲଗେଇବାକୁ ଆସିଗଲୁ, ଗୁରୁବାର ଯେହେତୁ ଲଗେଇବା କଥା। ହଁ, ଦଉଛି।
ଖା ଟିକେ ଟିକେ, ଖାଉନୁ ତରକାରୀ ଟିକେ ଖାଉନୁ ନା।
ଗୋଟେ ହଳଦୀ ଗୁଣ୍ଡ ବେଶୀ ପଡୁଛି, ବାସ୍ନା ହଉଛି।
ତାହେଲେ ଥଟ୍ଟା।
ଆଜିରେ
ପାଟି ଯଦି କରିନି ନିଅ ସାଡ଼େ।
ହଁ।
କାଚ ଗ୍ଲାସଟା ତଡ଼ ସାଡ଼େ ଟିକେ। ଉଲା ପାଲାକୁ ଏ ବାନ୍ଧି ଦିଟା ଯାକ ସମାନ ସମାନ।
ଆସେ ଇଆଡ଼େ। ସିଏ ଆହୁରି ଲେଖିଲା ଇଏ। ହଁ, ଇଆଡ଼େ।
ପରମ ଲେଖିଲା।
ଯିଏ ଗାଳି କରେ ତା ପାଖକୁ ଅଛି। ଗାଳି କରେ ତା ପାଖକୁ ଅଛି।
ତରକାରୀ ଟିକେ ଖାଇଲୁ, ଟେଷ୍ଟି ଟିକେ ଖା।
ଆଇଡ଼ିଆ।
ବେଶୀ ଷ୍ଟାଇଲ ମାରିଛି। ଫିଙ୍ଗି ଦେଇଛ ପଣସ ଗଛକୁ ସାନେ ବସୁ ଅନେଇକିରି।
ହଁ ମାମା ଗଲୁ।
କଣ କହୁଛୁ ଲୋ? ଓଇ ହିପି, ଏ ତାର ନାମ ଅନେ ଆଡ଼େ କଣ କହୁଛୁ?
ଆସେ ମୋ ପାଖକୁ ଆ, ମୋ ପାଖକୁ ଆ, ଶୁଣେ, ରାଗିବ।
ଆ ପିଲା ପିଲା ଆ।
ରାଗିବ।
ଆମ
ବଇସ ବସି ଖା।
ଏ ଭାଇ, କି ସୁନ୍ଦର ମୁହଁ! ରାଗୁନୁ ହେଲା। ଲାଗିଲେ ଛେଚା। ଥଣ୍ଡା ସୁଜିଟା।
Hi friends, good evening. So ଏବେ ଟାଇମ୍ ଆସିକି 7ଟା ହେଲାଣି ଆଉ ସବୁ ସନ୍ଧ୍ୟା ଦିଆ ସରିଲାଣି, ଠାକୁର ବି ଉଠା ହେଇଗଲାଣି। ଜଷ୍ଟ ଖାଲି ରାତିର ରୋଷେଇ ଯାହା ହେବ। ଆଉ ସକାଳୁ 3ଟାରୁ ଉଠିଛୁ ନା, ତ ପୁରା ଆକ୍ଚୁଆଲି ନିଦ ଲାଗୁନି, କିନ୍ତୁ ଆଖି ଗୁଡ଼ା ବହୁତ ଜୋର ପେନ୍ ହେଉଛି। ବସିକି ଅଛୁ ଏବେ। ଆଉ ଫିଲହାଲ ଏବେ କିଛି କାମ ନାହିଁ, ଯାହା ରାତିରେ ରୋଷେଇ ହେବ। ଆଉ ଗୁରୁବାର ତ ହେଇଗଲା, ଆସିବ ଗୁରୁବାର ଆସିବ ଆସିବ ହେଉଥିଲି, ଆଜି ଫାଷ୍ଟ ହେଇଗଲା। ଆହୁରି ବୋଧେ 3ଟା ଅଛି କ'ଣ, 5ଟା ପଡ଼ୁଛି ତ ଆହୁରି 4ଟା ଅଛି। ସୋ ଆମର ଥାର୍ଡ଼ ପାଳି ଗୁରୁବାର ନା ପୂଜା ହେଇଯାଏ, ମାନେ ଉଦଯାପନା ହେଇଯାଉଛି, ତ ସେଦିନ ହେଇଯିବ। ଆଉ କେଉଁ କେଉଁ ପଟେ ତ ଆଜି ପୂଜା କରୁନାହାନ୍ତି, ସେକେଣ୍ଡ ପାଳିଠୁ ପୂଜା ହେବ, କିନ୍ତୁ ଆମର ଶାଶୁ ସବୁବେଳେ ଫାଷ୍ଟ ପାଳିଠୁ ହିଁ ପୂଜା କରୁଛନ୍ତି। ସୋ ଆଜି ଏମିତି ତ ବିଜି ବିଜି ସେଡ୍ୟୁଲ୍ରେ ଦିନଟା ଗଲା ଆଉ ବ୍ଲଗ୍ ବି କଣ୍ଟିନ୍ୟୁ କରିଛି କାମ ଭିତରେ ବି। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍ଟେ ନିଶ୍ଚୟ କରିଦେବେ ଆଉ କମେଣ୍ଟ ବି କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ରେ। ସୋ ସେ ପର୍ଯ୍ୟନ୍ତ ରହୁଛି, bye, good night, take care.
ଆମେ ଦି ଜଣ ତ।
ବାବା କରିଦେବା, ବାଏ।
Bye bye.